ଆଜିଠାରୁ ୪ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରଏସଏସ ମୁଖ୍ୟ ମୋହନ ଭାଗବତ। କଟକର ଗତିରାଉତ ପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବା ନେଇ ଯାହା ବଡ଼ ସୂଚନା ସାମ୍ନାକୁ ଆସୁଛି। ଏହାର ସହ କହିପାରିବା, 12ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ, ଭିନ୍ନ ଭିନ୍ନ ଅଧିବେଶନରେ ସେ ଅତିଥି ଭାବେ ଯୋଗଦେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ତେବେ ଆରଏସଏସ ମୁଖ୍ୟଙ୍କ ଗସ୍ତକୁ ନଜର ରଖି ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ 16 ତାରିଖ ଦିନ ସେ ପୁଣି ଦିଲ୍ଲୀ ଫେରିଯିବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏହାର ସହ କହିପାରିବା, ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋହନ ଭାଗବତ। ଆଜିଠୁ ୪ ଦିନିଆ ଓଡ଼ିଶା ଗସ୍ତରେ ଆରଏସଏସ ମୁଖ୍ୟ ଆସୁଥିବା ଇଏ ସୂଚନା ରହିଛି। ତେବେ ସନ୍ଧ୍ୟା 6ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। କଟକ ଗତିରାଉତ ପାଟଣାଠାରେ ଏସ୍ଏସବିଏମ୍ ସ୍କୁଲର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଇଏ ସୂଚନା ସାମ୍ନାକୁ ଆସିଛି ଏବଂ 16ରେ ସେ ସବୁ କାର୍ଯ୍ୟକ୍ରମ ସାରି 16 ତାରିଖ ଦିନ ଦିଲ୍ଲୀ ଫେରିଯିବା ନେଇ ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ଏବଂ ଏହାର ସହ କହିପାରିବା ଯେ ଆଜିଠାରୁ ୪ ଦିନିଆ ଓଡ଼ିଶା ଗସ୍ତରେ ଆରଏସଏସ ମୁଖ୍ୟ ଆସୁଛନ୍ତି ଏବଂ ତାଙ୍କର ଏହି ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତ ପ୍ରକାରର ଦୃଷ୍ଟି ଦିଆଯାଉଛି, ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ଏହାର ସହ ଓଡ଼ିଶା ଆସୁଛନ୍ତି ମୋହନ ଭାଗବତ। ଆରଏସଏସ ମୁଖ୍ୟ ମୋହନ ଭାଗବତଙ୍କ ଇଏ ଓଡ଼ିଶା ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଯୋଗଦେବା ନେଇ ଏ ଯାହା ସୂଚନା ଆମ ପାଖରେ ସାମ୍ନାକୁ ଆସିଛି, ଆମ ପାଖରେ ହସ୍ତଗତ ହୋଇଛି।